ଭଦ୍ରକ ପୁରୁଣା ବଜାରରେ ଥିବା ମହାବୀର ପଡ଼ିଆରେ ଷ୍ଟାଡିୟମ ନିର୍ମାଣ ପାଇଁ ବୈଠକ। ଦୀର୍ଘଦିନ ହେବ ଭଦ୍ରକ ପୁରୁଣା ବଜାରରେ ଥିବା ମହାବୀର ପଡ଼ିଆର ଅତି ଶୋଚନୀୟ ଅବସ୍ଥା। ଏଠାକୁ ପ୍ରତିଦିନ ଶହ ଶହ ଲୋକ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଛନ୍ତି। ଫୁଟବଲ, କ୍ରିକେଟ ମଧ୍ୟ ଖେଳ ହେଉଛି। ପ୍ରତିବର୍ଷ ବର୍ଷା ଦିନରେ ପଡ଼ିଆରେ ପାଣି ଜମିବା ସହ ପଡ଼ିଆଟି କାଦୁଅ ହୋଇଯାଉଛି। ଦୀର୍ଘଦିନ ହେଲା ପୁରୁଣା ବଜାର ଲୋକ ଏହି ପଡ଼ିଆରେ ଷ୍ଟାଡିୟମ ନିର୍ମାଣ ପାଇଁ ଦାବି କରିଆସୁଛନ୍ତି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକଙ୍କ ପ୍ରଚେଷ୍ଟାରେ ଏହା ସଫଳ ହେବାକୁ ଯାଉଅଛି। ଆଜିର ତାରିଖ 22/6/2021ରେ ଭଦ୍ରକର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକଙ୍କ ପ୍ରଚେଷ୍ଟାରେ ମହାବୀର ପଡ଼ିଆରେ ଷ୍ଟାଡିୟମ ନିର୍ମାଣ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ବୈଠକରେ ମାନ୍ୟବର ବିଧାୟକ, ଭଦ୍ରକ ଏଡିଏମ୍, ଭଦ୍ରକ ସଦାବର୍ତ୍ତ ମଠ କମିଟିର ମ୍ୟାନେଜର ସୂର୍ଯ୍ୟଲକ୍ଷ୍ମୀ ନାୟକ, ମଠ କମିଟିର ସଦସ୍ୟ ଯତିକାନ୍ତ ନାୟକ, 26 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ଶେଖ ଜୁଲଫିକାର ଅଲି ଓ ହାଇକୋର୍ଟ ଓକିଲ କାନୁନଗୋ ବାବୁ ଉପସ୍ଥିତ ଥିଲେ। ଭଦ୍ରକ ତିହିଡ଼ିରୁ ଏସ୍କେ ତାଞ୍ଜିମ ଅହମ୍ମଦ ଚିଷ୍ଟିଙ୍କ ରିପୋର୍ଟ, ଆମହକନ୍ୟୁଜ।